ତୃତୀୟ ପର୍ଯ୍ୟାୟର ଲକଡାଉନ୍ ଅବଧି 4 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ତ ରାଜଧାନୀରେ କିଭଳି ଭାବେ ଏହି ତୃତୀୟ ପର୍ଯ୍ୟାୟ ଲକଡାଉନରେ ଲୋକମାନେ ରହିବେ, ସେ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଯେହେତୁ ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି, ତ କେମିତି ରହିଛି ରାଜଧାନୀର ତମାମ ଦୃଶ୍ୟ ଆଉ କେଉଁ ଦୋକାନ ବଜାର ଖୋଲା ରହିବ, କ'ଣ ବନ୍ଦ ରହିବ, ସେ ନେଇ ଧରିତ୍ରୀ ଲାଇଭ୍ର ସ୍ୱତନ୍ତ୍ର ରିପୋର୍ଟ। ରବିବାର ରାତିରେ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ ଜୋନ୍ ଓ ଭୁବନେଶ୍ୱର ବିଏମ୍ସି ଅଞ୍ଚଳକୁ ରେଡ୍ ଜୋନ୍ ଭାବେ ଘୋଷଣା କରାଯାଇଛି। ଦେଶର ରେଡ୍ ଜୋନ୍ରେ ରହିଥିବା ସ୍ଥାନଗୁଡ଼ିକରେ ଯେଉଁ ନିୟମ ଲାଗୁ ରହିଛି, ସମାନ ନିୟମ ମଧ୍ୟ ଭୁବନେଶ୍ୱରରେ ଲାଗୁ ରହିବ। କମିଶନରେଟ୍ ପୋଲିସ ଅଞ୍ଚଳରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ପୋଲିସର ଅନୁମତି ବାଧ୍ୟତାମୂଳକ କରାଯାଇଛି। କଟକ, ପୁରୀ ଏବଂ ଅନ୍ୟ ଗ୍ରୀନ୍ ଜୋନ୍ରେ ରହିଥିବା ସ୍ଥାନଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲା ରହିବା ନେଇ ସରକାର ଘୋଷଣା କରିଛନ୍ତି। ମାତ୍ର ରାଜଧାନୀ ରେଡ୍ ଜୋନ୍ରେ ରହିଥିବାରୁ ସମସ୍ତ ଦୋକାନୀ ସାମାଜିକ ଦୂରତାକୁ ଅବଲମ୍ବନ କରି ସେମାନେ ଦୋକାନ ଖୋଲିବେ। ମାତ୍ର ସପିଂ ମଲ୍, ମଦ ଦୋକାନ, ପାନ ଦୋକାନ, ସେଲୁନ୍, ହୋଟେଲ, ଠେଲା, ଚା ଦୋକାନ ଆଦି ବନ୍ଦ ରହିବ। ଗୋଟିଏ ଛାତ ତଳେ 5ରୁ ଅଧିକ ଦୋକାନ ରହିଥିଲେ ତାହାକୁ ଖୋଲାଯାଇପାରିବ ନାହିଁ। ଯେଉଁଗୁଡ଼ିକ ସିଙ୍ଗିଲ୍ ସୋରୁମ୍ ରହିଛି ବା ସିଙ୍ଗିଲ୍ ଦୋକାନ ରହିଛି, ସେଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଛି। ସୋ ଭିଉଅର୍ସ, ହେଉଛି ଏଜି ଛକର ଦୃଶ୍ୟ, ଯାହା ଆପଣ ଦେଖିପାରୁଥିବେ। ଦୀର୍ଘ ଦିନ ପରେ ଯେତେବେଳେ ତୃତୀୟ ପର୍ଯ୍ୟାୟର ଲକଡାଉନ୍ ଆରମ୍ଭ ହୋଇଛି, ସେତେବେଳେ ଆଜି ଟ୍ରାଫିକ୍ ସିଗ୍ନାଲ ଆପଣ ଅନ୍ ଦେଖିପାରୁଥିବେ ଏବଂ ଟ୍ରାଫିକ୍ ଚଳାଚଳ ଯେଭଳି ପୂର୍ବ ଭାବେ ଚାଲୁଥିଲା ନୀତି ନିୟମରେ ପୁରା ପରଫେକ୍ଟ, ସେଇଭଳି ପୁଣି ଆରମ୍ଭ ହୋଇଛି। ଲୋକମାନେ ଟ୍ରାଫିକ୍ ସିଗ୍ନାଲକୁ ଓବେ କରୁଛନ୍ତି ଏବଂ ଟ୍ରାଫିକ୍ ଅନୁସାରେ ଅଛନ୍ତି। ଟ୍ରାଫିକ୍ ପୋଲିସ ମଧ୍ୟ ମହଜୁଦ ହୋଇଛନ୍ତି। ରାଜଧାନୀର ଅନେକ ସ୍ଥାନରେ ବ୍ୟାରିକେଡ଼କୁ ସାମୟିକ ହଟାଇ ଦିଆଯାଇଛି। ତ ଏକ ପ୍ରକାର ଚଳଚଞ୍ଚଳ ଭୁବନେଶ୍ୱର ଆପଣ କହିପାରିବା ନିହାତି ଭାବେ। ଯେହେତୁ ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ରହିଛି, ତ ଆମକୁ କମିଶନରେଟ୍ ପୋଲିସର ସମସ୍ତ ନିୟମକୁ ମାନିବାକୁ ପଡ଼ିବ, କାରଣ ସଂକ୍ରମଣ ବ୍ୟାପାର ଆଶଙ୍କା ଏବେ ମଧ୍ୟ ଦୂର ହୋଇନାହିଁ। ଯେଉଁ ନୂଆ ନିୟମ ରହିଛି, ବାଇକ୍ରେ ଜଣେ ଯିବେ, କାର୍ରେ 3 ଜଣ ଯିବେ, ଏସବୁ ନିୟମ ପ୍ରତି ମଧ୍ୟ ଆମକୁ ଯଥେଷ୍ଟ ଯତ୍ନବାନ ହେବାକୁ ପଡ଼ିବ। ତ ତାହେଲେ ଯାଇ ଆମେ ଯେଉଁ ସଂକ୍ରମଣର ଆଶଙ୍କା ବେଶୀ ରହିଛି ତାକୁ ଏଡ଼ାଇ ପାରିବା। ଭୁବନେଶ୍ୱରରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।